ଏ ସମ୍ପର୍କରେ ଗତକାଲି ଗୋଟିଏ ସର୍ବଦଳୀୟ ବୈଠକର ବିବରଣୀ ମୁଁ ଦେଖୁଥିଲି ଏବଂ ସେମାନେ ନିଷ୍ପତ୍ତି କରିଛନ୍ତି ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମେମୋରାଣ୍ଡମ୍ ଦେବେ, ଚର୍ଚ୍ଚା କରିବେ। ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେତେବେଳେ ଏ କଥା ଉପସ୍ଥାପିତ ହେବ ଏବଂ ଯେତେବେଳେ ସର୍ବଦଳୀୟ ଭାବରେ ଏ କଥାକୁ ନିଷ୍ପତ୍ତି କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେବେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ଚର୍ଚ୍ଚା କରିବେ ବୋଲି। ତେଣୁ ଯାହା ଯାହା ଟିକେ ସମସ୍ୟା ଅଛି ସମାଧାନ ହେବ। ସରକାରଙ୍କର କିଛି ଆଭିମୁଖ୍ୟ ସ୍କୁଲ ବନ୍ଦ ପାଇଁ କେବେ ନଥିଲା। ଆପଣମାନେ ଜାଣିଥିବେ 9/9/2020ର ଯେଉଁ ସରକାର ଚିଠି ଦେଇଛନ୍ତି ଜିଲ୍ଲାପାଳମାନଙ୍କ ପାଖରେ, ଗୋଟେ ରେଡିଏନ୍ସିଆଲ ଘଟଣା ସେଲ୍ କରିଛନ୍ତି, ଯେକୌଣସି ଆଗ୍ରି ପର୍ସନ୍ ସେଥିରେ ଦେଇପାରିବ। ଯେଉଁଠି ସ୍କୁଲ ଯଦି ସମସ୍ୟା ହେଉଛି ସେ ସ୍କୁଲକୁ ମଧ୍ୟ କଣ୍ଟିନ୍ୟୁ କରିବାର ମନା ନାହିଁ। ମୁଁ କହିଛି ଯେତେବେଳେ ବିଲୋ 10 କଥା ହେଉଥିଲା, 913 ସ୍କୁଲ ଥିଲା, ଆମେ 637ଟି ସ୍କୁଲ ବନ୍ଦ କଲୁ। ଆଜିର ଦିନରେ ମଧ୍ୟ ବିଲୋ 10 ଆହୁରି 300 ସ୍କୁଲ ରନିଂ କରୁଛି, ଚାଲୁଛି। ମୁଁ ଯେତେବେଳେ ଗଲା ବର୍ଷ ସମଗ୍ର ରାଜ୍ୟ ବୁଲୁଥିଲି, ପ୍ରତି ଜିଲ୍ଲାର ଯେତେବେଳେ ରିଭ୍ୟୁ କରୁଥିଲି, ମୁଁ ସେତେବେଳେ ଦେଖିଥିଲି ଜିଲ୍ଲାପାଳମାନଙ୍କ ପାଖରେ ଯେ ଏ ସ୍କୁଲ ଗୁଡ଼ିକ ଯେଉଁ ରହିଲା ଚାଲିଲା କାହିଁକି ନା ସାର୍ ଏୟା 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 ହେଉଛି ତା'ର କଥା, ସେଇଥିପାଇଁ ଏ ସ୍କୁଲ ଗୁଡ଼ିକ ଚାଲିଲା। ତେଣୁ ଯେଉଁ 13,000 କୁହାଯାଉଛି, 13,000 ତାହା ନୁହଁ, ପ୍ରାଇମେରୀ ଅପର ପ୍ରାଇମେରୀ ମିଶେଇକିରି 7,772ର ଯେଉଁଟାକୁ ଆମର ଘଟଣା ଅଛି ବିଲୋ 20 କଥା ଅଛି ଏବଂ ବିଲୋ 40 କଥାଟି ଯେଉଁଟାକି ଆମର କୋଷ୍ଟାଲରେ ଯେଉଁ କଥାଟି ଅଛି। ତେଣୁ ଯେଉଁ 40 ପିଲାଙ୍କ ସଂଖ୍ୟା ସମ୍ପର୍କରେ ଏ ସମ୍ପର୍କରେ ଆଲୋଚନା କରାଯାଇପାରେ। ଏବଂ ମୁଁ ଭାବୁଛି ଯାହା ଯାହା ଟିକେ ଅଛି ଆପଣମାନଙ୍କର ଯେଉଁ ଯେଉଁ କଥା ଗୁଡ଼ିକ ଆସିଛି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚର୍ଚ୍ଚା ହେବା ପାଇଁ ଯେଉଁ କଥାଟିକୁ କରିଛନ୍ତି ଆପଣଙ୍କର ଗତକାଲି ସର୍ବଦଳୀୟ ବୈଠକରେ, ସେ ଚର୍ଚ୍ଚା ହେଲେ ଯାହା ଯାହା ଟିକେ ଆମ ଭିତରେ ଘଟଣା କମ୍ୟୁନିକେସନ୍ ଗ୍ୟାପ୍ ଅଛି, ମୁଁ ଭାବୁଛି ତାକୁ ସମାଧାନ କରିପାରିବା। ଆମର ମୂଳ ଉଦ୍ଦେଶ୍ୟ ହେଉଛି ପିଲାଙ୍କୁ କିପରି ଗୁଣାତ୍ମକ ଶିକ୍ଷା ଦେବା। ଆମେ ସବୁ ପାଠ ପଢ଼ିଲା ବେଳେ ଆମେ ଜାଣିଛେ ଆମେ ଗୋଟେ କ୍ଲାସ୍ ରୁମ୍ ଏବଂ ଗୋଟେ କ୍ଲାସ୍ ଟିଚର୍ ପାଇଥିଲେ। ଆଜି ଯେଉଁ ସ୍କୁଲ ଗୁଡ଼ିକ ବନ୍ଦ ହେବା କଥା ଗୋଟେ ଉଠୁଛି, ସେମାନଙ୍କୁ କ୍ଲାସ୍ ରୁମ୍ କ୍ଲାସ୍ ଟିଚର୍ ଦେବା ସମ୍ଭବ ହୋଇପାରୁନି। ଗୋଟାଏ କ୍ଲାସ୍ରେ 15ଟା ପିଲା ବସିବେ, 1ରୁ 5 ପିଲା ସମସ୍ତେ ଗୋଟିଏ କ୍ଲାସ୍ରେ ବସିବେ, ସେ ପିଲାଙ୍କୁ ପାଠ କିପରି ଭାବରେ ପଢ଼ିଆ ହେବ? ତେଣୁ ସେଇଟା ହେଉଛି ସରକାରଙ୍କର ଉଦ୍ଦେଶ୍ୟ, ଗୁଣାତ୍ମକ ଶିକ୍ଷାକୁ ଦେବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ବା କ୍ଲାସ୍ ସ୍କୁଲ ବନ୍ଦ କରିବା ପାଇଁ ବନ୍ଦ କରିବା କିଛି ନାହିଁ। ଏବଂ କୌଣସି ଗୋଟିଏ ପିଲା ଯେପରି ଡ୍ରପ୍ ଆଉଟ୍ ନ ହୁଅନ୍ତି ସେଥିପାଇଁ ମଧ୍ୟ ସରକାର ଘଟଣା ହେଉଛି ଗୁରୁତ୍ୱର ସହକାରେ ୟାକୁ ଲକ୍ଷ୍ୟ ରଖିଛନ୍ତି।
କୁହାଯାଉଛି ଯେଉଁ ଜାଗାରେ ସରକାରୀ ସ୍କୁଲ ବନ୍ଦ ହେଉଛି ସେ ଜାଗାରେ ପ୍ରାଇଭେଟ୍ ସ୍କୁଲ ଖୋଲିବା
ନାଇଁ, କହିବା ପାଇଁ ଅନେକ କଥା କୁହାଯାଉଛି। ପ୍ରାଇଭେଟ୍ ସରକାରୀ ସ୍କୁଲ ପ୍ରାଇଭେଟ୍ ସ୍କୁଲ ସହିତ କିଛି ସମ୍ପର୍କ ନାହିଁ। ହଁ, ଏହା ସତ୍ୟ, କେଉଁ ଗାର୍ଡ଼ିଆନ୍ ଯଦି ତା'ର ସରକାରୀ ସ୍କୁଲରେ ନ ପଢ଼େଇକରି ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଉଛନ୍ତି, ଆମେ କ'ଣ କରିପାରିବା? ସେ ତ ଗାର୍ଡ଼ିଆନର ଚଏସ୍ କଥା, ଆମେ ତ କେହି କାହାକୁ ବାଧ୍ୟ କରିକିରି ପଢ଼େଇବାନି। କିନ୍ତୁ ଗୋଟିଏ ପିଲା ବିଦ୍ୟାଳୟକୁ ନ ଯାଇକରି ରହିଯାଉ, ଏ କଥାଟାକୁ ସରକାର ପୁରା ନଜର ରଖିଛନ୍ତି। ସେଥିପାଇଁ ଯାହା ପ୍ରକ୍ରିୟା ଜାରି ଅଛି। ଏବଂ ଯେଉଁ ପ୍ରାଇଭେଟ୍ ସ୍କୁଲ କଥା କୁହାଯାଉଛି, ସରକାରୀ ସ୍କୁଲ ବନ୍ଦ କରିକିରି ପ୍ରାଇଭେଟ୍ ସ୍କୁଲ ପାଇଁ ଯେଉଁ ପ୍ରୋତ୍ସାହିତ ସରକାର କରୁଛନ୍ତି, ଏପରି ଭାବରେ କିଛି କଥା ନାହିଁ। ଏବଂ ପ୍ରାଇଭେଟ୍ ସ୍କୁଲରେ ଯେଉଁମାନେ ମଧ୍ୟ ସରକାରଙ୍କର ଆଇନ କାନୁନ ଭିତରେ ଯେଉଁଗୁଡ଼ିକ ଆସୁନାହାନ୍ତି, ସେଗୁଡ଼ିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ସେଗୁଡ଼ିକ ଅନେକ ବନ୍ଦ କରାଯାଉଛି ଏବଂ ଆଗାମୀ ଦିନରେ ଯେ ସେ କଥା ଗୁଡ଼ାକ ମଧ୍ୟ ବନ୍ଦ କରାଯିବ।